ନମସ୍କାର, ରାମ ରାମ। ଆଜି ହେଉଛି ରାମେଶ୍ୱରମରେ ଆମର ସେକେଣ୍ଡ ଦିନ। କାଲି ଦର୍ଶନ ତ କରିଥିଲୁ, କିନ୍ତୁ ଅଗ୍ନିତୀର୍ଥମରେ ଗାଧେଇକି ଦର୍ଶନ କରିନଥିଲୁ। ସେଇପାଇଁ ଆଜି ସକାଳୁ ଉଠିକି ଫାଷ୍ଟ ଗାଧେଇବା ପାଇଁ ଆସିଯାଇଥିଲୁ। ଏଠି 22ଟା କୂଅ ଅଛି, ସେଠି ବି ଗାଧେଇବାର ବହୁତ ମହତ୍ତ୍ୱ ଅଛି। କିନ୍ତୁ ରୁଦ୍ରାଂଶକୁ ନେଇକି ସେଠି ଗାଧେଇବା ପସିବୁଲ୍ ନଥିଲା, ସେଥିପାଇଁ ତା ପାପା ଖାଲି ଯାଇକି ଗାଧେଇକି ଆସିଥିଲେ। ଆମେ ରୁମ୍କୁ ଆସିକି ରେଡ଼ି ହେଇଯାଇଥିଲୁ। ରୁଦ୍ରାଂଶର ପାପା ବି ଆସିଯାଇଥିଲେ। ସବୁ ରେଡ଼ି ହେଇକି ବାହାରିଥିଲୁ ଆମେ ମନ୍ଦିର। ମନ୍ଦିର ସେଇଠୁ ପାଖରେ ଥିଲା, ତ ଆମେ ଚାଲିକି ପଳେଇ ଆସିଥିଲୁ। ମନ୍ଦିର ଦର୍ଶନ ହେଇଗଲା ବହୁତ ଭଲରେ। ଆମେ ସ୍ପେଶାଲ ଟିକେଟ୍ରେ କରିଥିଲୁ, ତ ବହୁତ ପୁରା ପାଖରୁ ଦେଖିକି ଆସିଲୁ ଭଗବାନଙ୍କୁ। ତାପରେ ଏଇଠି ଆସିକି ଟିକେ ଗଜରା ଲଗେଇଦେଲି। ମୋର ବହୁତ ଇଚ୍ଛା ଥିଲା। ସମସ୍ତଙ୍କୁ, ସମସ୍ତେ ସେଇଠି ସବୁ ସ୍ତ୍ରୀ ଲୋକମାନଙ୍କୁ ଦେଖୁଥିଲି, ସମସ୍ତଙ୍କ ମୁଣ୍ଡରେ ଗଜରା ଥିଲା ଆଉ ମୋର ବି ବହୁତ ଇଚ୍ଛା ଥିଲା, ତ ମୁଁ ଗଜରା ଟିକେ ଲଗେଇଦେଲି। ତାପରେ ଟିକେ ସେଇଠି ଫଟୋ ଆଉ କିଛିଟା ଭିଡ଼ିଓ ନେଇକି ଆମେ ଆସିଥିଲୁ। ଖରା ମାନେ ଭୟଙ୍କର ହେଉଥିଲା, ଖରା ବହୁତ ଜୋରରେ ଖରା। ସେଇପାଇଁ ଟିକେ ପଇଡ଼ ପାଣି ପିଇକି ରୁମ୍କୁ ଆସିଥିଲୁ। ଖରାରେ ରୁଦ୍ରାଂଶର ବି ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସକାଳୁ କିଛି ଖିଆ ହେଇନଥିଲା ମନ୍ଦିର ଦର୍ଶନ କରିବୁ ବୋଲି, ଆସିକି ଡାଇରେକ୍ଟ ଲଞ୍ଚ କରିଥିଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି।